ଜୟ ଜଗନ୍ନାଥ ସାଙ୍ଗମାନେ। ତ OSF civil କନେଷ୍ଟବଳର କ'ଣ ଅପଡ଼େଟ୍ ରହିଛି, ଫାଷ୍ଟ କେଉଁଟା ଆସିବ, କେବେ ଆସିବ, ତ କମ୍ବାଇନ୍ ଏକ୍ଜାମ୍ ହେବାର କ'ଣ ରହିଛି ଯେଉଁ ଅପଡ଼େଟ୍ ଥିଲା, ଆଉ ଆପଣମାନଙ୍କର ଯେଉଁ ପୋର୍ଟାଲ୍ କାମ ଚାଲିଛି ସେଇଟା କ'ଣ ପୋର୍ଟାଲରେ କାମ ଚାଲିଛି, ସମ୍ପୂର୍ଣ୍ଣ ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଫାଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ସବୁକିଛି ଅପଡ଼େଟ୍ ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଓକେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଡିଟେଲ୍ସ ଉପରେ। ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍, ଯେଉଁମାନେ OSF civil constable ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମର ମକ୍ ଟେଷ୍ଟ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ମାତ୍ର 79 ରହିଛି ପ୍ରାଇସ୍। ଏଇଟା ଆଉ 2-3 ଦିନ ଭିତରେ ଆପଣମାନଙ୍କର 98 ହେବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନଙ୍କର mock test, full length mock test OSF civil constable ପାଇଁ ପ୍ରିପାରେସନ୍ ଚାଲିଛି। ତ ବର୍ତ୍ତମାନ 25ଟି ଆପଣମାନଙ୍କର ଅଲରେଡ଼ି ସରିସାରିଲାଣି। ଆପଣମାନେ ଜଏନ୍ ହେଇକି ନିହାତି ଭାବରେ ଦେଖିନିଅନ୍ତୁ, କାହିଁକିନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଉଛି ଆପଣମାନଙ୍କୁ ପ୍ରାକ୍ଟିସ୍ ପାଇଁ ମକ୍ ସହିତ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ନମ୍ବରଟିରେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ଆଉ ମାତ୍ର 79 ରହୁଛି, ଯେଉଁଥିରେ ଟାର୍ଗେଟ୍ ଅଛି 50ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣମାନେ ସେ ଗ୍ରୁପ୍ରେ ଦେଖିବାକୁ ପାଇବେ। ତ ଯେଉଁଥିରୁ 50ଟା ଆପଣମାନଙ୍କର 25ଟି ଅଲରେଡ଼ି ସରିଲାଣି। ତ ବହୁତ ହେଲ୍ପଫୁଲ୍ ରହିବ ଆପଣମାନେ ଯଦି OSF ଆଉ ସିଭିଲ୍ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି। ଓକେ, ତ ଚାଲନ୍ତୁ ଯିବା ଡିଟେଲ୍ସ ଉପରକୁ। ତ ସମସ୍ତଙ୍କ ମନରେ କୋଶ୍ଚିନ୍, ପ୍ରଥମେ କେଉଁ ପଦବୀ ଆସିବ? ତ ଦେଖନ୍ତୁ, ଗୋଟେ ଫଣ୍ଡାମେଣ୍ଟାଲ କହୁଛି ମୁଁ ଆପଣଙ୍କୁ। ତ ଯେକୌଣସି ପଦବୀର କିଛି ବି ନୋଟିସ୍ ଆପଣମାନଙ୍କ ଯେଉଁ ଆସୁଛି, ତ ଆପଣ ମାଇଣ୍ଡରେ ସାଙ୍ଗେ ସାଙ୍ଗେ ଗୋଟେ ଆସିଯାଉଛି କି ହଁ, ଏଇ ପଦବୀଟା ଫାଷ୍ଟ ଆସିବ। ତ OSF ସେମିତି ଆସିଲେ ଆପଣମାନେ ଭାବନ୍ତି ହଁ, OSFଟା ଆସିବ। ଆଉ ଜିଲ୍ଲା କନେଷ୍ଟବଳ ରିସେଣ୍ଟଲି କିଛିଟା ଆପଣମାନଙ୍କର ବ୍ୟାକ୍ ଟୁ ବ୍ୟାକ୍ ଅପଡ଼େଟ୍ ଆସୁଥିଲା, ଆପଣମାନେ ସେ ଇଏ ହେଇକି ରହିଲେ କି ଜିଲ୍ଲା କନେଷ୍ଟବଳ ଆସିବ। ତ ପ୍ରକୃତରେ କେଉଁଟା ଆସିବ ଆପଣମାନେ ଜାଣିବେ କେମିତି? ତ ଦେଖନ୍ତୁ, OSFର ଆପଣମାନଙ୍କର ବର୍ତ୍ତମାନ କିଛି ନୋଟିସ୍ ଆସୁନି, ତାମାନେ ନୁହେଁ କି ସେଇଟା ଡେରିରେ ଆସିବ। ଓକେ, ତ ଯେଉଁଟାକି ମୁଁ ବିଶେଷ କରି ଅପଡ଼େଟ୍ ପାଇଛି, ଯାହା ବି ଖବର ସୂଚନା ଆଣିଛି, ଆପଣମାନଙ୍କର ସିଭିଲ୍ କନେଷ୍ଟବଳଟା ଏବେ ଆସିବାର ନାହିଁ, ଟିକେ ମାସେ ଦେଢ଼ ମାସ ଲେଟ୍ ହେବ, ଯାହା ବି ଅଛି ଅପଡ଼େଟ୍। ଆଉ ଯଦି ଆସୁଛି, ଆପଣମାନେ ସିଓର ହେଇକି ରୁହନ୍ତୁ, ଯେଉଁଟାକି ଆପଣମାନଙ୍କର କମ୍ବାଇନ୍ ଏକ୍ଜାମ୍ 100% ହେବ। ତ କମ୍ବାଇନ୍ ଏକ୍ଜାମ୍ ହେଲେ ଆପଣମାନଙ୍କର OSF civil constable combine ହେଇକି ରହିବ। ତ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଯେ OSFଟା 10th pass, civil କ'ଣ 10th କରିଦେବ କି? ତ ଦେଖନ୍ତୁ, ସେମିତି ହେବ ନାହିଁ। କମ୍ବାଇନ୍ ଏକ୍ଜାମ୍ ମାନେ ଗୋଟେ ଏକ୍ଜାମ୍ ହେବ, କିନ୍ତୁ ପଦବୀ 10th ପିଲା ଆପଣମାନେ OSFରେ ପାଇବେ, ଆଉ +2 ପିଲା OSFରେ ବି ପାଇବେ, ସିଭିଲ୍ରେ ବି ପାଇବେ। ଯେମିତି ଆପଣମାନେ ଜାଣିଥିବେ, 2021ରେ କମ୍ବାଇନ୍ ଏକ୍ଜାମ୍ ହେଇଥିଲା OSSSରେ ଫରେଷ୍ଟ ଗାର୍ଡ଼ ଆଉ ଆପଣମାନଙ୍କର ଏକ୍ସାଇଜ୍ କନେଷ୍ଟବଳ, ARI, ଅମିନ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ, ଏଇଟା ଯେମିତିଆ କମ୍ବାଇନ୍ ଏକ୍ଜାମ୍ ହେଇଥିଲା। ତ ଏଇଟା ବି କିଛି ଅସୁବିଧା ନାହିଁ। ଓକେ, ତ ଦେଖନ୍ତୁ, ଏବେ ଆପଣମାନଙ୍କର ବହୁତ କିଛି ପ୍ରୋସେସ୍ ଚାଲିଛି ଓଡ଼ିଶା ପୋଲିସର, କାହିଁକି ନା ବର୍ତ୍ତମାନ ତ ସେତିକି ଡାଟା ଆସି ହେଉନି ଆଉ, କିନ୍ତୁ ଗୋଟେ ବଡ଼ ଧରଣର ପ୍ରୋସେସିଂ ଚାଲିଛି ଆପଣମାନଙ୍କର। ହୁଏତ ଆପଣମାନେ ନୋଟିସ୍ ମାଧ୍ୟମରେ କିଛି ଜାଣିପାରନ୍ତି, କିନ୍ତୁ ଏତିକି ସିଓର ରୁହନ୍ତୁ, ଗୋଟେ ପୋର୍ଟାଲ୍ ତିଆରି ଚାଲିଛି। ଆପଣମାନଙ୍କର ଏଇ ମାସ ଲାଷ୍ଟରେ ଆପଣମାନଙ୍କର ଗୋଟେ ପୋର୍ଟାଲ୍ ଆସିବା ପାଇଁ ଯାଉଛି, ଯେଉଁଟାକି ଅଫିସିଆଲି ନୁହଁ, ଆପଣମାନଙ୍କର ଯେଉଁ ଡାଟା କଲେକ୍ଟ କରିକି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ତ ନିହାତି ଭାବରେ ଅପେକ୍ଷା କରନ୍ତୁ। ଆଉ ରହିଲା ଆପଣମାନଙ୍କର କେତେ ପଦବୀ ଆସୁଛି, ତ ଦେଖନ୍ତୁ, ସେଇ କଥା ଆପଣମାନଙ୍କର ସିଭିଲ୍ କନେଷ୍ଟବଳ 5000 ପରେ ଆପଣମାନେ ରଖିଥାନ୍ତୁ ମନରେ, କାହିଁକିନା ଆପଣମାନଙ୍କର ଦେଖନ୍ତୁ, 5180ଟି ପଦବୀ ଆପଣମାନଙ୍କର ଅପଡ଼େଟ୍ ଆସିଥିଲା। ତା ବାଦ ଆପଣମାନେ ଜାଣିଛନ୍ତି, ସବୁ ଡିଫେନ୍ସ ଜବ୍ରେ ଆପଣମାନଙ୍କର 10% ଆପଣମାନଙ୍କର ରିଜର୍ଭେସନ୍ ଥାଏ। କାହାର? ହୋମଗାର୍ଡ଼ମାନଙ୍କର। ସ୍ପୋର୍ଟସ୍ କୋଟା ବି ଥାଏ ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ପାଇଁ। ତ ଆହୁରି ବି ଭ୍ୟାକେନ୍ସି ବଢ଼ିକି ଆସିବ। ଓକେ, ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଭ୍ୟାକେନ୍ସି ଭଲ ଭ୍ୟାକେନ୍ସି ଆସିବ। OSFଟା 3500 ପରେ ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ। ତ ସେଥିପାଇଁ ପ୍ରିପାରେସନ୍ କରନ୍ତୁ, ଆଉ ସମୟ ହିଁ ନାହିଁ। ଦେଖନ୍ତୁ, ଯେଉଁ ବି ପର୍ଟିକୁଲାର ଡାଟା ହେଲା, ଆପଣମାନଙ୍କୁ OSF ପ୍ରଥମେ ଆସିବା ପାଇଁ ଯାଉଛି, ଆଉ ଯାହା ବି ମୁଁ ସୂଚନା ଆଣିଛି। ଆଉ ଜିଲ୍ଲା କନେଷ୍ଟବଳ ସେ ଡିସେମ୍ବର ମାସରେ ହିଁ ନିଯୁକ୍ତି ବାହାରିବାର ଏଇ ସୂଚନାଟା ମୋ ପାଖକୁ ଆସିଛି। ଆଉ ଆପଣମାନଙ୍କୁ କେଉଁମାନେ କ'ଣ କହୁଛନ୍ତି ମୁଁ ସେଇଟା ଜାଣିନି, ହୁଏତ ତାଙ୍କ କଥାରେ ସତ୍ୟତା ଥିବ, ସେମାନେ କେଉଁଠୁ ଡାଟା ପାଇଥିବେ। ଯେଉଁ ପଚାରୁଥିଲେ ସିଭିଲ୍ କନେଷ୍ଟବଳ ଏଇ ଫାଷ୍ଟ ୱିକ୍ରେ ଆସିବ ଆପଣମାନଙ୍କର ଅକ୍ଟୋବରର, ତ ମୁଁ ସେଥିପାଇଁ କିଛି ଆପଣମାନଙ୍କୁ ରିପ୍ଲାଏ ଦେଇପାରିବି ନାହିଁ, କାହିଁକି ସେମାନେ ବି କେଉଁଠୁ ଡାଟା ପାଇଥିବେ, ହୁଏତ ହେଇଥାଇପାରେ ମୋ ଡାଟା ମିଛ ହେଇଥାଇପାରେ। ତ ଆପଣମାନେ ଅପେକ୍ଷା କରନ୍ତୁ, କିନ୍ତୁ ଆପଣମାନଙ୍କର ବହୁତ ଶୀଘ୍ର କିଛି ନା କିଛି ଭ୍ୟାକେନ୍ସି ଆପଣମାନେ ୟା ଭିତରୁ ଆସିବା ପାଇଁ ଯାଉଛି। ଆଉ ଆପଣମାନଙ୍କ ମନରେ କୋଶ୍ଚିନ୍, କେଉଁଟା ଆଗ ଆସିବ, ଆମେ ସେ ଅନୁସାରେ ପ୍ରିପାରେସନ୍ କରୁ। ତ ଦେଖନ୍ତୁ, ପାଠ ତ ଦୁଇଟା ଯାକର ଏକା, ଚାକିରି ଡିପାର୍ଟମେଣ୍ଟ ଏକା ଗୋଟିଏ ଦୁଇଟା ଯାକର। ଆଉ ଯେଉଁ ଗୋଟେ ଗୋଟେ ପିଲା ପଚାରନ୍ତି କେଉଁଟା ଆସିବ, ତ ଦେଖନ୍ତୁ, ଆପଣମାନେ ଯେଉଁଟା ଆସିବ ସେଇଟା ବାଦ ମନେକର ତମେ କହୁଥିବ ଓଏସ୍ଏଫ୍ଟା ଶୀଘ୍ର ଆସିଯାଉ, ଓଏସ୍ଏଫ୍କୁ ଯିଏ ବସିକି ରହିଛନ୍ତି, ତ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିଲେ କ'ଣ ପକେଇବନି? ପକେଇବ। ତ କାହିଁକି ଏତେ ଚିନ୍ତା କେଉଁଟା ଫାଷ୍ଟ ଆସିବ? ଦୁଇଟା ଯାକ ତ ସେମ୍ ରହୁଛି, ଡିପାର୍ଟମେଣ୍ଟ ସେମ୍, ଆପଣମାନଙ୍କର ପରୀକ୍ଷାର ସିଷ୍ଟମଟା ସେମ୍, ଆପଣମାନଙ୍କର ସିଲାବସ୍ ସେମ୍, ସବୁ କିଛି ସେମ୍, ଖାଲି ଫିଜିକାଲଟା ଟିକେ ଡିଫରେଣ୍ଟ ରହୁଛି। ଆଉ ଏତେ କାଉଳା କାହିଁକି? ତ ନିହାତି ଭାବରେ ପ୍ରିପାରେସନ୍ କରନ୍ତୁ ଆଉ ବହୁତ ଶୀଘ୍ର ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ଯିବେ।